ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଏକ ନୂତନ ସ୍ୱରଚିତ କବିତା ମଣିଷ ରଚୁଛି ମହାଭାରତ ଶୁଣିବା। କୁରୁକ୍ଷେତ୍ର ନାହିଁ ହେଉଅଛି ଯୁଦ୍ଧ, ଶକୁନି ମାମୁଁର ନାହିଁ ଅଭାବ, ଧନ ସମ୍ପତ୍ତିରୁ ତୁଟୁ ନାହିଁ ଲୋଭ, ବିଲୁପ୍ତ ହେଲାଣି ଭ୍ରାତୃତ୍ୱ ଭାବ। କାମନା ବାସନା ମନର ଭାବନା ବଢ଼ୁଛି ସମାଜେ କ୍ଷିପ୍ର ବେଗରେ, ନାରୀ ଦେହେ ଶାଢ଼ୀ ପାଉନାହିଁ ଶୋଭା, ବିବସିତା ହୋଇ ବୁଲେ ରାସ୍ତାରେ। ଲଜ୍ଜା ସରମକୁ ନକରି ଖାତିର, ବାଟଘାଟେ ପାର୍କେ ରାସର ଲୀଳା, କୁକୁର ପରିକା ଟୋକା ପିଟାପିଟି, ସଜନ ପାଟିରେ ପଡ଼ିଛି ତାଲା, ସଜନ ପାଟିରେ ପଡ଼ିଛି ତାଲା। ଏଠାରେ ପୁରୁଷ ହୁଏ ନିର୍ଯାତିତା, ଦ୍ରୌପଦୀ ସାଜିଛି ଉଦଣ୍ଡି ସୀତା, ଆଇନ ଦେଉଛି ନାରୀକୁ ସୁରକ୍ଷା, ସତୀତ୍ୱ ଚରିତ୍ର ଲାଗୁଛି ପିତା, ସତୀତ୍ୱ ଚରିତ୍ର ଲାଗୁଛି ପିତା। ରାଜା ଲୁଟେ ଧନ ନିଏ ପ୍ରଜାପ୍ରାଣ, କହିଲେ କଟୁଛି ପ୍ରଜାର ମୁଣ୍ଡ, ନାରୀର ଇଜ୍ଜତ ଦାଣ୍ଡରେ ନିଲାମ, କଂସର ଭୟରେ ଖୋଲେନି ତୁଣ୍ଡ, କଂସର ଭୟରେ ଖୋଲେନି ତୁଣ୍ଡ। ରାଜା ଅନ୍ଧ ଏଠି ଧୃତରାଷ୍ଟ୍ର ସାଜି, ଅଯୋଗ୍ୟ ବ୍ୟକ୍ତିକୁ ଦିଏ ପଦବୀ, ପଦବୀ ପାଇକି ଦୁର୍ଯ୍ୟୋଧନ ହୋଇ ଭ୍ରଷ୍ଟାଚାର କରେ ବଢ଼େ ଦୁର୍ନୀତି, ଭ୍ରଷ୍ଟାଚାର କରେ ବଢ଼େ ଦୁର୍ନୀତି। ନାହିଁ ଦୟା କ୍ଷମା ସ୍ନେହ ମମତା, ସଂସାରେ ହଜୁଛି ମାନବିକତା, ଅସୂୟା ବିଦ୍ୱେଷ ବଢ଼େ ଅବିଶ୍ୱାସ, କଥା ପଦେ ହୁଏ ଲୁଣ୍ଠନ ହତ୍ୟା, କଥା ପଦେ ହୁଏ ଲୁଣ୍ଠନ ହତ୍ୟା। ପେଶା ନିଶା କରି କର୍ମେ ଟାଉଟରି, ସମ୍ପତ୍ତି ଲୋଭରେ ବ୍ୟକ୍ତି ଧାବିତ, ସମ୍ପତ୍ତି ପ୍ରଭୁତ୍ୱ ପାଇଁ ଷଡ଼ଯନ୍ତ୍ର, କପଟ ପଶାରେ ମହାଭାରତ, କପଟ ପଶାରେ ମହାଭାରତ। ଧନ୍ୟବାଦ।